ଦେହ ଖରାପ ଥିବ, ବେଶୀ କିଛି କରିବାକୁ ଇଚ୍ଛା ନଥିବ, ସେଥିପାଇଁ ରାଜମା ଚାୱଲ ହେଉଛି ବେଷ୍ଟ ଅପସନ୍। ସେଥିପାଇଁ ରାଜମାକୁ ରାତିରୁ ବତୁରେଇ ଦେବେ ଆଉ ତାପରେ କ'ଣ କରିବେ? ସୋରିଷ ତେଲ ନେବେ। ସୋରିଷ ତେଲରେ ପକାଇବେ ପିଆଜ, ଗରମ ମସଲା ଗୋଟା କିଛିଟା, ଆଉ ଜିରା, ଲଙ୍କା, ରସୁଣ, ଆଉ ତାପରେ ଲୁଣ ହଳଦୀ ଦେଇକି ତାକୁ କ'ଣ କରିବେ? ଦୁଇରୁ ତିନିଟି ପ୍ରେସର କୁକର ସିଟି ଦେଇଦେବେ। ଆଉ ପିଆଜକୁ ବେଶୀ ଆପଣ ଭାଜିବେନି। ତ ପ୍ରେସର କୁକର ଦେଇଦେଲା ପରେ ସେ ବଢ଼ିଆ ଭାବରେ ମ୍ୟାସ୍ ହେଇଯିବ, ମସଲାଟି କଷି ହେଇଯିବ। ଆଉ ତା ଦେହରେ ପକାଇଦେବେ କି ରଖିଥିବା ରାଜମା। ମସଲା ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କସ୍ତୁରୀ ମେଥି, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଦେଇକି ତାକୁ ପ୍ରେସର କୁକରରେ ଦୁଇରୁ ତିନୋଟି ପ୍ରେସର କୁକର ସିଟି ଦେଇଦେବେ। ତ ରାଜମା ଆପଣଙ୍କର ରେଡ଼ି ହେଇଯିବ ଆଉ ବହୁତ ଝଟପଟ, ବହୁତ ଟେଷ୍ଟି ଲାଗିବ। ତା ପତ୍ର ପକାଇଦେବେ। ତେଲରେ ନେବେ ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ର ଆଉ ଜିରା କିଛିଟା ପକେଇକି, ଚାଉଳ ଆପଣଙ୍କର ଯଦି ବଏଲ୍ ଥିବ ତାକୁ ଆପଣ ତା ଦେହରେ ପକେଇ ଦେଇ ଧନିଆ ପତ୍ର ପକେଇ ଭାଜିଦେବେ ଆଉ ରେଡ଼ି ହେଇଗଲା ଚାଉଳ। ତା ସହିତ ପାମ୍ପଡ଼, ଆଚାର, ପିଆଜ ଦେଇ ଖାଇବେ, ମସ୍ତ।